ମୁଁ ଏଇ ମୋବାଇଲଟା ନେଇଥିଲେ ଭଲ ଫଟୋ ଉଠିଥାନ୍ତା କାଲିର।
ଭାକୁର ମୁଣ୍ଡ ଲାଇଟ୍ ତ ଦଉନ ଆଜି ମୋବାଇଲରେ। ମୁଁ ଯେତିକି ନାହିଁ ଜାଣିନ, ମୁଁ ସେତିକି ନାହିଁ।
ଇଏ ହଉଛି ଭାକୁର ମୁଣ୍ଡ। କିଏ ଖାଇବ?
ମୁଁ।
ଭାକୁର ଗାଣ୍ଡି।
କଣ ଖାଇବ? ପଖାଳ ଖାଇବ ନା ପିଠା ଖାଇବ?
ପଖାଳ ଖାଇଦେବି ଆଉ।
ପଖାଳ ମାଛ ଭଜା ହଉ। କହିବ ନା ମତେ କହିବ ଏଇଟା କର ସେଇଟା। ଏଇଠି ଆମର ପିତ୍ତ ବଇ, କ'ଣ କହନ୍ତି ତାକୁ? ପିତ୍ତ ଚର୍ବି ଆମର ବଇଛି। ମାଛ ଭଜା ସବୁ। ମାଛ ଆକୁ ଚର୍ବି କହନ୍ତିନି। ଆଉ ଏଇଟା ଆମର ଖାଉଛନ୍ତି ମାଛ ଭଜା, ପଖାଳ। ଏଇଟା ହେଉଛି ମିକ୍ସ, କାଲିର ଥିଲା। ରାତିରେ ଭୋଜି ଅଛି, ଅନ୍ୟ ଯାହା ରୋଷେଇ କରିଦେବି, ରାତିରେ ଯିବା ଖାଇବା ପାଇଁ। ଆଉ ଲଙ୍କା ଖାଇବନି? ଦେବି? ମୁଁ ବାଇରୁ ଆଣିଲି। ହଉ, ଖାଅ। ଆମର ଏଇଠି ମାଛ ପିତ୍ତ, ମାନେ କ'ଣ କଣ ଚର୍ବି ହେଇଗଲା। ଏବେ ଭାତ ଆମର ବସିଗଲା। ଛୋଟ ହାଣ୍ଡିରେ ଆମର ଏଠି ଭାତ ବସିଛି, ରାତିରେ ଭୋଜି ଅଛି। ହଉ, ନେଲ ସବୁ ଜିନିଷ? ହୁଁ, ପଇସା ଛାଡ଼ିଛ କି? 5 ଟଙ୍କା ମିଳିଲା, ଥାଉ। ଏ ମୋ ବାପାଙ୍କ ବ୍ୟାଗ୍ କ'ଣ ଖୋଜୁଛ? ଏଇ ସେ ଯାହା ହେଇତ, ତମେ ତ ତମ ଅଫିସ ଯିବ, ମୋ ବାପାଙ୍କ ବ୍ୟାଗ୍ କ'ଣ ଦେଖୁଛ? କ'ଣ ସେ ଗାଁରୁ ଆଣିଛନ୍ତି କହିଥାଉ କହୁଛି।
ଇଏ କଣ ବ୍ଲୁଟୁଥ?
ସେ ଯାହା ହଉ, ସେ କ'ଣ ତାଙ୍କ ଜିନିଷ ଆଣିଛନ୍ତି ଗାଁରୁ, ଯାହା ପାଇଛନ୍ତି, ତମେ ସେଇଆକୁ ତ ଦେଖୁଛ। ରହିଥା, କହିବି। ଫାଇନାଲି ସମସ୍ତେ ପଳେଇଲେ। ବାପା ବି ଆମର ଥିଲେ, ତ ସିଏ ବି ତାଙ୍କ ଅଫିସ୍ ପଳେଇଲେ, ସାର୍ ଅଫିସ୍ ପଳେଇଲେ। ଝିଅ ସ୍କୁଲ ଯାଇଛି, ତ ମୁଁ ଯିବି 11ଟାରେ ତାକୁ ଆଣିବା ପାଇଁ। ବର୍ତ୍ତମାନ ଏବେ ଭାତ ରୋଷେଇ କରିବା। ଭାତ ବସେଇ ଦେଇଛି, ଆଉ ହେଇଗଲେ ଆସିଲେ ମାଛ ତରକାରୀ କରିବି। ତାପରେ ଟିକେ ଟିକେ ଛୋଟ ଛୋଟ କାମ ଅଛି, ତ ସବୁ ସାରିଦିଏ। ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ତାକୁ ବତୁରେଇବି। ଗଦା ହେଇଛି ଗୋଟେ ଜାଗାରେ ବାପା ଝିଅଙ୍କର, ତ ତାକୁ ଯାଇକି ବତୁରେଇ ଦିଏ। ତ ଟାଇମ୍ ମିଳିଲେ ତାକୁ ସଫା କରିଦେବି। ହଉ, ଲିପଷ୍ଟିକ୍ ନା ସବୁବେଳେ ଲିପଷ୍ଟିକ୍ ହବ? ଲିପଷ୍ଟିକ୍ କ'ଣ ହବ? ଚୁଡ଼ି ତୁ ଖାଇଲୁ, ଖାଇବୁନୁ? ଗୋଟେ ବାଜିଲାଣି, 1:30 ହେଲେ ଖାଇବାକୁ ଗଲା। ଏ ତାଲାଟା ଖୋଲିଦିଏ। ଚୁଡ଼ି ପିନ୍ଧା ଦେଖି। ଚୁଡ଼ି ଗୋଟେ ହାତରେ ଗୋଳଉନୁ, ଗୋଟେ ହାତରେ ଗୋଳା। ରଖିଦେ, ଆମେ ରାତିରେ ଯିବା ଭୋଜି ଖାଇବାକୁ, ପିନ୍ଧିକି ଯିବୁ। ତୁ ପିନ୍ଧିକି ଯିବୁ। ହୁଁ, ରଖିଦେ ଆଉ ପିନ୍ଧା ନହେଲେ। ତ ରୋଷେଇ ସରିଯାଇଛି। ମାଛ ତରକାରୀ, ଭଜା କରିଦେଇଛି, ପୋଟଳ ଆଳୁ ଭଜା, ମାଛ ତରକାରୀ। ଆଉ କିଛି କରିନି, ଏତେ ପ୍ରକାର ହେଲେ ଆଉ କ'ଣ କରିବି? ମାଛ ତରକାରୀ ଗରମ କରିଦିଏ ତରକାରୀ। ସାର୍ ଆସିଲାଣି, ଅଧ ବାଟରେ ହେଲାଣି, ଫୋନ୍ କରିଥିଲେ। ତ ଏଇଠୁ ଅଫିସ୍ 15-20 ମିନିଟ୍ ବାଟ। ଝୋଳଟା ମରିଯାଇଛି ଲୋ ମା। ସମସ୍ତେ ଝୋଳ ଖାଇବେ, କେମିତି ଖାଇବେ କେଜାଣି? ଝୋଳଟା ବସିଯାଇଛି ଆଉ ହଉ। ଆଉ ତ ମାଛ ତରକାରୀ, ଏଇଠି ପୋଟଳ ଆଳୁ ଭଜା, ଆଉ ଆମର କିଛି ହେଇନି। ମୋତେ କିଛି କଲେନି, ଆଉ ହବ କ'ଣ? ହଉ କୁଡୁ, ତା ଉଠୁ, ତା ଉଠୁ ଟିକେ ଦେଖୁନ, ଉଠୁ ଦେଖୁନ। ହସ କହୁଛି, ମୋ ଲିପଷ୍ଟିକ୍ କୁଆଡ଼େ ଗଲା? କାଇଁ ମୋ ଲିପଷ୍ଟିକ୍ଟା କାଇଁ ମୁଁ ପାଉନି? କହୁଛି, ମାମା ମୁଁ ମୋତେ କଥା କୁହନି, ମୋର ଟିକେ ହଲି ଯାଉଛି, ଅବାଗିଆ ହେଇଯାଉଛି ଲିପଷ୍ଟିକ୍। ଭିଡ଼ିଓ ଦେଖିବ କହୁଛି, ମାମା ମୋତେ ହଲାଅନି।
ଚୁଡ଼ି ଲଗେଇଛି। କୁଆଡ଼େ ଯିବୁ କି?
ଖାଲି ତ ମାର୍କେଟ। ଆଉ ଗୁଡୁ, ତୁ ମାଛ ଭଜା ଖାଇବୁ? ତରକାରୀ ଖାଇବୁ? ହଉ, ହଁ, ଖା। ଯୋଉ ଭଲ ପିତ୍ତ ଜମା ଲାଗୁନି ତ? ପିତ୍ତ ସେ ଚର୍ବି ଏରାକ, ଚର୍ବି କଲିଜା, ମାଛ କଲିଜା।
ମାମି, ପାଣି ପିଇବି, ପାଣି ପିଇବି।
ରାଗ ମାଛ, ଭଜା ମାଛ ନହେଲେ ଖାଅ। ଏଇଟା ଖାଅ।
ଏଇଟା ବାଜିଲି, ତମେ ଲୁଚେଇ ଦେଲ।
ତ ମୋ ଚା, ଆମର ବାପ ଝିଅଙ୍କର ଚା ପିଆ ସରିଗଲାଣି। ଚା ଆମର ଏତିକି ବଳିଛି ସାର୍ଙ୍କ ପାଇଁ। ଆଉ ବାପା ଏଠି ଆମର ମୋମୋ ଆଣିଛନ୍ତି। ତ ଗୁପଚୁପ କହୁଥିଲେ, ତ ଆମେ ଭୋଜି ଖାଇ ଯିବୁ, ତ ମନା କଲେ। ତ ଏଠି ମୋମୋ ଆଣିଛନ୍ତି, ତ ମୋମୋ ଏଇନେ ଟିକେ ଖାଇଦେବା। ଚିକେନ୍ ମୋମୋ, ତା ସହିତ ଚଟନି। ତ ଏଇଠି ମୋର ମୋମୋ ରେଡ଼ି ଦେଖିତେ, ମୋମୋ, ମୋମୋ ସହିତ ଚଟନି। ତ ଫାଇନାଲି ଏବେ ମିଷ୍ଟି ରେଡ଼ି। ରେଡ଼ି ମା ଭୋଜି ଖାଇବାକୁ? ଆଉ ବସ। ଶାଢ଼ୀ ଦେଖିବ ପିନ୍ଧିଦେଇଛି, ଖାଲି ମେକଅପ୍ ନେବି। ତ ଚାଲନ୍ତୁ ଏବେ ମେକଅପ୍ ନେବା। କୁଆଡ଼େ ଯାଇନ୍ତି କାମ ଫାମ ପାଇଁ, ଆସିଲେ ନିଅ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। ज़माने को अपना बना कर तो देखा, तुम्हें दिल लगी भूल।
ତ ଏଠି ଦେଖିଛୁ, ଆମେ ଫାଇନାଲ୍ ଆମେ ରେଡ଼ି। ମିଷ୍ଟିର ମୋର ରେଡ଼ି, ପୁରା ସିମ୍ପଲ୍ ମେକଅପ୍। ଚାଲ।
ଚାଲ।
ଓ ଗଲା, ଏବେ ଯିବା। ଟାଇମ୍ କେତେଟା? 8ଟା ହେଲେ ଯିବା।
ଯିବା।
ଏବେ ଯିବା ନା ଆଉ ଟିକେ ଗଲେ?
8ଟା ବାଜି ଯିବା କଣ?
ଆଉ ଟିକେ ଗଲେ।
ଆଉ ଟିକେ ଯାଉ, 15 ମିନିଟ୍ ଯାଉ।
ବାପା।
ଭଲ କଥା ନାଇଁ?
ହଁ।
ଭଲ କଥା।
ହଁ? ଏ ଖାଉନୁ, କଣ ତାକୁ ଦେଇଛ? କ୍ଷୀରି ତାର ଥୁଆ ହେଇଥିଲା, କ୍ଷୀରି ତାର ଥୁଆ ହେଇଥିଲା। କ୍ଷୀରିଟା ସବୁଠୁ ଟେଷ୍ଟ ହେଇଛି।
ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍।
କ୍ଷୀରି ଖାଇବୁ?
ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଘରେ। ବାପାଙ୍କୁ ଘରେ ଛାଡ଼ିକି ଯାଇଥିଲୁ।
ବାପା ବାହାରେ।
ହଉ।
ଯା ବାବୁ ଯା।
ଆଚ୍ଛା, ଆସ, ଯେତିକି ଖାଇଲ ଖାଇଲ, ଆସ ନା ପୁଣି ଯିବୁ ଖାଇବାକୁ।
ନା।
ହେଲା, ବାପା କହିଲେ ତତେ ନେବିନି, ଆସ। ବାବା ଶୋଇପଡ଼ିଥିଲ? କ'ଣ କହୁଥିଲ?
15 ଟଙ୍କା ପକେଇଲି, ତୁ ସବୁ ସାରି ଦେଇଛୁ।
ଖାଇବା କେମିତି ଥିଲା? ସବୁ ଭଲ କରିଥିଲା ନା? ବହୁତ ସାରା ଆଇଟମ୍।
ଖାଉଛି, ପାଟିରେ ଯେମିତି ଗଳି ପଡୁଛି, ଯେମିତି ପିଆଜ।
ଆଇସ୍କ୍ରିମ୍ ଦିଆ ହେଲାନି, ଗୁପଚୁପ ଦିଆ ହେଲାନି।
ନା, ଭଲ ଆଇସ୍କ୍ରିମ୍ ଦେଇନ, ଭଲ କରୁଛୁ।
ଆଉ ସବୁ କିନ୍ତୁ ଖାଇଛୁ ନା?
କେତେ ଖାଇଛୁ ଦେଖ, ପେଟ ଦେଖି କେତେ ଖାଇଛୁ। ଆଉ ଖାଇଛୁ ଆଜି ମୋ ପାଖରେ ଶୋଇବୁ।
ନା,
ହେଁ,
ତମ ପାଇଁ ପିଠା କରିଦଉଛି।
ଦିଟା ଖଣ୍ଡେ, ତିନିଟା ଖଣ୍ଡେ କରିଦେ। ନେ, ମୁଁ ନେଟ୍ ଅନ୍ କରୁଛି ସାରେ 15, ନହେଲେ ନାହିଁ।
କାହିଁକି?
ଆଉ ମୁଁ 15 ଟଙ୍କା ଦେଇଛି।
କାଇଁ?